ଦର୍ଶକ ବନ୍ଧୁ, ବର୍ତ୍ତମାନ କରୋନା ଭୂତାଣୁ ଭାରତରେ ଗୁରୁତର ଭାବରେ ତାଣ୍ଡବ ଲୀଳା କରୁଛି। ଏହି କରୋନା ଭୂତାଣୁ ଦ୍ୱାରା ଭାରତର ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି। କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ ବର୍ତ୍ତମାନ କରୋନାର ଏହି କରାଳ ରୂପ ଦେଖିବାକୁ ମିଳିଛି। ଏହି ସମୟରେ ଅନେକ ପିଲା ନିଜ ବାପା ମାଆଙ୍କୁ ମଧ୍ୟ ହରାଇଛନ୍ତି। ସେହିପରି ଓଡ଼ିଶାରେ ମଧ୍ୟ ଏପରି ଏକ ଘଟଣା ଦେଖିବାକୁ ମିଳିଛି। କିଛି ଦିନ ପୂର୍ବରୁ ଏକ ଭିଡ଼ିଓ ସାମ୍ନାକୁ ଆସିଥିଲା ଯେ ଗୋଟିଏ କୁନି ଝିଅ ନିଜର ଆଉ ଏକ କୁନି ପୁଅକୁ ଲାଳନ ପାଳନ କରୁଛି। ତେବେ ଏପରି ଚିତ୍ର ଦେଖିବା ପରେ ଅଲିଉଡ଼ ଅଭିନେତା ସ୍ୱରାଜ ବାରିକ ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ହଁ, ନିଜର ବାପା ମା କରୋନା ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଲା ପରେ କରୋନାରେ ତା ବାପା ମାଆଙ୍କୁ ଛଡ଼ାଇ ନେଇଛି ଯେ ଯାଇଛି, ହେଲେ ତାହାର ଆକାଂକ୍ଷା ଓ କର୍ତ୍ତବ୍ୟ ଛଡ଼ାଇ ପାରିନାହିଁ। ମାତ୍ର 7 ବର୍ଷର ହୋଇଥିଲା ମଧ୍ୟ ଏହି କୁନି ଭାଇ ପ୍ରତି ତାର ବାପା ମାଆଙ୍କର କର୍ତ୍ତବ୍ୟକୁ ସେ ବୁଝିପାରିଛି ଓ ଠିକ୍ ସେହିଭଳି ତା ଭାଇର ଯତ୍ନ ମଧ୍ୟ ନେଉଛି। ଏହା ସହିତ ଆହୁରି କହିଥିଲେ, ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଜିଠାରୁ ସେ ଓ ତା ସାନ ଭାଇ ତାଙ୍କର ଭାଇ ଭଉଣୀ ବୋଲି ସ୍ୱରାଜ ମଧ୍ୟ କହିଥିଲେ। ତାଙ୍କର ପ୍ରତିଟି ଦୁଃଖ କଷ୍ଟର ଖୁସିର ସେ ତାଙ୍କ ସହିତ ରହିବେ। ଯେତେବେଳେ ମୁଁ ଭୋଗରାଇ ଯିବି, ନିଶ୍ଚିତ ତା ସହିତ ଦେଖା କରିବି ବୋଲି ସ୍ୱରାଜ ମଧ୍ୟ କହିଛନ୍ତି। ସ୍ୱରାଜ ଏଭଳି କହିବା ପରେ ତାଙ୍କୁ ସବୁଆଡ଼ୁ ପ୍ରଶଂସା ମିଳିଛି। ତେବେ ବନ୍ଧୁଗଣ, ସ୍ୱରାଜଙ୍କର ଏଭଳି ପଦକ୍ଷେପକୁ ଚାରିଆଡ଼େ ପ୍ରଶଂସା ମିଳୁଥିବା ସହିତ ଭୋଗରାଇର ଏହି ଛୋଟ ବାଳକ ଏବେ ଅନାଥ ହୋଇଯାଇଛି ଏବଂ ଦୀର୍ଘ 7 ମାସର ବ୍ୟବଧାନ ପରେ ନିଜର ମାଆକୁ ହରାଇଛି ଏହି ଛୋଟ ବାଳକ। ସ୍ୱରାଜଙ୍କର ଏହି ପଦକ୍ଷେପକୁ ସମୟରେ ସ୍ୱାଗତଯୋଗ୍ୟ ଏବଂ ପ୍ରଶଂସା ମିଳିଛି। ତେବେ ଆପଣ ଏହି ସ୍ୱରାଜଙ୍କର ଏହି ପଦକ୍ଷେପକୁ କିଭଳି ଭାବୁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାନ୍ତୁ।